ତୋର ଭିଡ଼ିଓ ହେଉଛି। ଆଦି କେତେ କାନ୍ଦ ହଉଛି ମା, ମା କେତେ କାନ୍ଦୁଛୁ ଲୋ।
ଇଚ୍ଛା ହଉନଥିଲା, ପଢିବାକୁ ମନେ ପଡୁନଥିଲା। ଆହା, ଏତେ ବଢିଆ।
ଆମ ଭାଇ ସେଇଠି ଚିପ୍ସ କରିବାକୁ ରେଡ଼ି ହେଇଗଲେଣି।
ମୁଁ ଯେତେବେଳେ କାନ୍ଦୁଥିଲି ମତେ।
ପଡ଼ି ଏତିକି ଆଳୁ କଟା ହେଇଛି। ଭାଇନା, ଆଜି ରୋଷେଇ କରିବ?
ରୋଷେଇ ହବ ମ୍ୟାଡ଼ାମ, କୁହନ୍ତୁ କଣ ଚିପ୍ସ ହବ?
ଆଚ୍ଛା, ହଁ,
ଆଦି ଆ
ଚିପ୍ସ ପକା ହବ ଆଜି।
ଆଚ୍ଛା,
ବର୍ତ୍ତମାନ ଚିପ୍ସର ରିପେୟାରିଂ ଚାଲିଛି ସବୁ। ଚିପ୍ସ ହେଇନାହିଁ ଆହୁରି ବର୍ତ୍ତମାନ।
ଓକେ।
ପଢିବା କଣ
ଚିପ୍ସରେ କ'ଣ କ'ଣ ପଡ଼ିବ ସିଏ କହିଦେବ।
ରେସିପି ସରିଲାଣି ଚିପ୍ସରେ ପଡ଼ିବ ଧଳା ଜିରା, ଆରାରୁଟ ପାଉଡର, ଧଳା ମେଥି, ରାଶି, ଆରାରୁଟ ପାଉଡର।
ଧଳା ଧଳା ରାଶି। ଆଚ୍ଛା, ଓ ଆବାଦ ହଉଛି ବହୁତ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଆମ ଘରେ ରୋଷେଇ ହେବ ଚିପ୍ସ। ଆଉ ମୁଁ
ଆଉ ରୋଷେଇ ହେଲେ ଇଏ ମାଷ୍ଟର ସେଫ୍, ମୁଁ ସେକେଣ୍ଡାରୀ ସେଫ୍। ଏଇଟା ଗୋଟେ କୋଉଠୁ ପଳେଇ ଆସିଛି ଗୋଟେ ଜଣା ନାହିଁ।
ଆଜି ଚିପ୍ସ ହବ, ଭାତ ଡାଲି ଚିପ୍ସ, ମସ୍ତ ଆଇଟମ, ତା ସହିତ ପାମ୍ପଡ଼।
ଆରେ ତା ପଢିବା ଦେଖ, ଏଇ ଦେଖ, ଏଇଠି ପିଲା ଆମର
ଦେଖନ୍ତୁ କେମିତି ଚିପ୍ସ ରୋଷେଇ ହଉଛି।
ଏଇଠି ବି କାନ୍ଦୁଛି।
ଭେମି ଆମ ପିଲା, ସାଇରନ ପିଲା।
ଆଚ୍ଛା, ଚାଲନ୍ତୁ ଚିପ୍ସରେ କ'ଣ କ'ଣ ପଡୁଛି ଦେଖିଦବା।
ଆ ଗାଡି ଚଲେଇ ଦେଖିବା।
କ'ଣ ପକେଇଲେ ଦେଖେ।
ଆରାରୁଟ ପଡ଼ିଲା ମ୍ୟାଡ଼ାମ ତିନି, ଏବେ ବର୍ତ୍ତମାନ ତିନିଟା ପଡ଼ିଲା।
ଆଚ୍ଛା,
ଏଥିରେ ପେଷ୍ଟ ପଡ଼ିବ, ଏଥିରେ ଆଉଥରେ ବେସନ ପଡ଼ିବ ଏଥିରେ।
ହୁଁ ହୁଁ, ବେସନ, ଆରାରୁଟ। ଆଚ୍ଛା,
ବେସନ ହେଲା।
ଏଇଟା ପିଆଜଟା ନେ।
ବର୍ତ୍ତମାନ ପିଆଜ ଦିଅନ୍ତୁ, କାଟିକି ପକେଇବା ଏଥିରେ।
ହଉ, ପିଆଜଟା କାଟିକି ପକେଇ ଦିଅନ୍ତୁ। ପିଆଜ ବାଟି ଦେଇଛି। କ'ଣ ଗୋଟେ ପେଷ୍ଟ ଆଣୁନୁ, ପେଷ୍ଟ ଆଣେ।
ନା, ପେଷ୍ଟ ନାହିଁ। ବର୍ତ୍ତମାନ ଆମର ପୁରା ଗୁଆ ଘିଅ ତ ପୁରା ହାତ ରୋଷେଇ ହଉଛି, ସେଥିପାଇଁ ଗୁଆ ଘିଅ ହାତ ରୋଷେଇ ଶିଳରେ ଛେଚିକି କରାହେଇଛି ବର୍ତ୍ତମାନ।
ଗୁଆ What is this ଗୁଆ ଘିଅ ହାତ ରୋଷେଇବେ?
ଦେଖନ୍ତୁ What is this ମାନେ ଏଥିରେ ଚିପ୍ସରେ ଅଦା ରସୁଣ ପେଷ୍ଟ ୱିଥାଉଟ୍ ହେଲେ ପଡ଼ିନାହିଁ, ଆମେ ନିଜେ ବନଉଛୁ ଅଦା ରସୁଣ ପେଷ୍ଟ
ଗାଡି ଦେଖିବା ଗାଡି।
ହଁ,
ହାତରେ ଶିଳରେ ବନା ହେଇଛି ବର୍ତ୍ତମାନ ଦେଖନ୍ତୁ।
ଆଚ୍ଛା ଆଚ୍ଛା, ହଉ, ରେଡ଼ି କରିଦିଅନ୍ତୁ।
ଏ ଅଙ୍କଲ ତୋତେ ଫୋନ କରିଦେଲେ।
ଓକେ ଓକେ,
ଆଚ୍ଛା, ତ ଚାଲନ୍ତୁ ଚିପ୍ସ ରେସିପି ଦେଖିବା ଆଗରୁ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ବ୍ରଦରର ହାତ ରନ୍ଧା ଟିକେ ଟେଷ୍ଟ କରନ୍ତୁ କେମିତି ହେଇଛି।
ଆଉ ଆସନ୍ତୁ କେମିତି ଦେଖିବା ଚିପ୍ସ ହଉଛି।
ମୁଁ ତ ଟେଷ୍ଟ କରି ନିହାତି କହିବି ଆପଣମାନଙ୍କୁ। ତ ସେ ଭିତରେ ଆଉ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ, କାହିଁକିନା ମୁଁ ଯେଉଁ ଭିଡ଼ିଓ ପଠେଇବି ଆପଣମାନଙ୍କ ପାଖକୁ ମେସେଜ୍ ଯିବ।
କିଛିଟା
ଏଇଠି ଆମ ସିଷ୍ଟର ରଖିଛି ରାଶି, ମୋ ଗେଲି ଭଉଣୀ ରାଶି ପାଇଁ ରେଡ଼ି କଲାଣି।
ଦେଖନ୍ତୁ, ଆମର ଗୋଟେ ପିଲାଟି କାନ୍ଦୁଛି କାଇଁ କାଇଁ।
ଆଉ ଇଏ ହେଉଛି କୁଁ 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 କୁଁ। ଏରା ଆଦି ଆଦି ଶୁଣିଲୁ, ଆଦି ଶୁଣୁ, ଦେଖିଲୁ ଦେଖିଲୁ ଟିକେ ଦେଖିଲୁ। ଏଠି ପିଆଜ କଟାକଟି ଚାଲିଛି। ଇଏ ଗୋଟେ ଛୁଆ ବସିକିରି, ଆମର ରାହୁଲ ବସିକି ତାର ମୋବାଇଲ ଖେଳ ହିଁ ତା ପାଇଁ ଯଥେଷ୍ଟ। ଏମିତି ଚାଲିଛି ସବୁ। ହଉ, ଆଉ କ'ଣ କ'ଣ ପକେଇଲ? ରାଶି ପକେଇଦେଲେଣି।
ରାଶି ପକେଇଲେ।
ଆଉ ମ୍ୟାଡ଼ାମ୍ ଆସିକିରି ପଛପଟୁ ରାଶି ପକେଇ ଦେଇ ପଳେଇଗଲେ। ଆଉ ସେଇଠି ଗୋଟେ ପେଷ୍ଟ କ'ଣ ରେଡ଼ି କରି ରଖିଦେଇଛନ୍ତି, ସେଇଟା ବି ଦେଇଦେବେ।
ସେଟା ଅଦା ରସୁଣ ପେଷ୍ଟ ଶିଳ ଛେଚା ଇଏ।
ଶିଳରେ ବାଟି ଦେଇଛନ୍ତି। ଏଠି ବର୍ତ୍ତମାନ ଶିଳ ବି ଆଖି ଆଗରେ ରଖିଦେଇଛନ୍ତି।
ବେଶୀ ମସଲା ପକଉନି, ଟିକେ ପକା।
ଆଚ୍ଛା, କଞ୍ଚା ଲଙ୍କା ଟିକେ ପକେଇବ ନା ଲଙ୍କା ଗୁଣ୍ଡ ପକେଇବ?
ଥା ଥା, ଏଟା ଟିକେ ଦେ, ଲୁଣ ଟିକେ ଦେ,
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିବ।
ଲୁଣ ଟିକେ ଦେ।
ଅଛି ଅଛି।
ହଉ, ତା ଷ୍ଟାଇଲରେ ସେ କରୁ, ତାକୁ କିଛି ବି ଓପିନିଅନ୍ ଦେନି। କେମିତି ହେଇଛି ଆମେ ଖାଲି ଟେଷ୍ଟ କରି କହିବା, ହେଲା? ବୁଝିପାରିଲୁ? ଆଶା କରୁଛୁ ଭଲ ହେଇଥିବ ନିହାତି ଭାବରେ। ଫାର୍ଷ୍ଟ ଟାଇମ୍ ପାଇଁ ତ ଆମର ନା ରାନ୍ଧିଲେଣି କେତେଥର ଭାଇନା? ଆଁ, ଏଇଟା ମିଶି ଚାରିଥର ସେ ରାନ୍ଧିଛନ୍ତି।
ବର୍ତ୍ତମାନ ଚାରିଥର ଏଇଟା ମିଶେଇଲେ ହେଲା।
ତ ଚିପ୍ସ କ'ଣ ହେବ କ'ଣ ନାହିଁ ସେଇଟା ଦେଖିଦେବା। ଆଉ କରି ପାଉଡ଼ର ଟିକେ ପକେଇଦେବେ ସେଥିରେ। ଆଉ ମୋର ଗେଲୁର କାନ୍ଦ ପୁରା ପୁରି ସାଇଲେନ୍ସ।
ବଣ୍ଡ ବାହାର।
ବଣ୍ଡା ପାଇଁ ଆଳୁ ଚପ୍ ଖାଇବା ପାଇଁ ସେ ରେଡ଼ି।
ପକେଇଛୁ
ଆଳୁ ସିଝା ଅଛି, ତା ମମି ତା ପାଇଁ ଆଳୁ ଚପ୍ କରିଦେବ। ନାଇଁ କିଲୋ ଗେଲୁ ମୋର? ଓଇ, ଏପଟେ ହାଏ କରିଦେ ଥାନ, ହାଏ କରିଦେଲୁ, ହାଏ କରିଦେ, ହାଏ କରିଦେ, ହାଏ କରିଦେ। ଆଉ ମୋ ଜେଜେମା ସେପଟେ ଅଛନ୍ତି, ମୁଁ ଦେଖେଇଦେବି ଆପଣମାନଙ୍କୁ।
ପାଣି ଦେ ଆଣ
ହଳଦୀ, ଆଚ୍ଛା, କଲର୍ ଅଛି କି? ପାଣି ଦେଇନି।
ସିନା କରିଦେ।
ହଁ, ମିକ୍ସ କରେ।
କଲର ନାହିଁ ପକେଇବା।
କଲର୍ ନାହିଁ?
ପକେଇ
ହଁ, ଲୁଣ ଦେଇ ଦେଇଛୁ?
ହୁଁ,
ହଁ।
ହଉ, ଠିକ୍ ସେ ମିକ୍ସ କରିଦେ। ହଁ, ପିଆଜ ଫିଆଜ ସବୁ ପକେଇଦେଲେ। ପିଆଜ ଛେଚିକି ଟିକେ ପକେଇଥିଲେ ବହୁତ ଭଲ ହେଇଥାନ୍ତା ବୋଧେ ଲାଗୁଛି।
ନା ଏବେ ଠିକ ଅଛି, କିଛି ଅସୁବିଧା
ଟିକେ କଞ୍ଚା ଲଙ୍କା ଟିକେ ଛେଚିକିରି ଭୁସିଆ ପତ୍ର ଛେଚିକି ପକେଇଥିଲେ ଆହୁରି ଭଲ ହେଇଥାନ୍ତା।
ପିଆଜ ବଟା, ପିଆଜ ବଟା ହେଇଛି, ପିଆଜ ବଟା ହେଇଛି।
ହଁ, ଟିକେ ଭୁସିଆ ପତ୍ର ଛେଚିକି ପକେଇଥିଲେ, କଞ୍ଚା ଲଙ୍କା ଟିକେ ଛେଚିକି ପକେଇଥିଲେ ଆଉ ଟେଷ୍ଟ ହେଇଥାନ୍ତା ବୋଧେ।
ରାତିରେ ଗଛରେ ନା।
ଆଚ୍ଛା, ଗଛରେ ବି ଭୁସିଆ ପତ୍ର ନାହିଁ, ପତ୍ର ଝଡ଼ା ଦେଇଦେଇଛି, ଯାହା ଅଛି ଉପରେ ଅଛି।
ଥାଉ ଥାଉ, ସବୁ ଖାଇଦେବୁ ବାପା।
ଆଉ ଏମିତି ଏଇଠି ଲାଇଟ୍ ପ୍ରୋବ୍ଲେମ୍ ଟିକେ ବୋଧେ ହେଉଛି ଲାଗୁଛି ମୋର।
ୱାଓ, ଆମର ଭାଇନା ରେଡ଼ି କରୁଛନ୍ତି ଚିପ୍ସ।
ମିଠା ଦଲାଳିଆ କରାହଉଛି ବର୍ତ୍ତମାନ।
ମିଠା ଦଳାଳିଆ, କାହିଁକି ନା ମିଠା ଦଳିଆ ତାର ଅଭ୍ୟାସ ଅଛି। ଆଉ ବେପାରରୁ ଏବେ ପଳେଇ ଆସିଲେ ପଗଡ଼ି ବାନ୍ଧିକିରି, ଶୁଦ୍ଧ ଓଡ଼ିଆ ପୁଅ। ସେପଟେ ଆମର ବଡ଼ ଦିଦି ନାଇଁ, ବଡ଼ ଦିଦି ନାଇଁ, ଛୋଟ ଦିଦିଟା ଆମର, ମୋ ଗେଲିଟା ଅଛି ସେପଟେ, ରଖିଲାଣି, କଢ଼େଇ ରେଡ଼ି କରିଦେଲାଣି। ମୁଁ ବ୍ଲଗ୍ କରିବା ଉପରେ ରେଡ଼ି, କାହିଁକିନା ମୋତେ କେବେ ବି ମୋର ଏମିତି ବ୍ଲଗ୍ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ବ୍ଲଗ୍ ହେଉଛି। ଆପଣମାନେ ଆଶା କରୁଛି ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିବ।
ଆପଣ ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜରୁର ସବସ୍କ୍ରାଇବର କରିବେ, ଅନୁରୋଧ ଆପଣମାନଙ୍କୁ ସବୁ।
ହଁ, କାହିଁକି ନା ଆମେ ବହୁତ ପଛରେ ଅଛନ୍ତି। ଆପଣମାନଙ୍କ ସପୋର୍ଟ ପାଇଲେ ଟିକେ ଆଗକୁ ଯିବା। ଏଇଟା ନେଇ
କଲର ବି ନାହିଁ ଆମର, ୱିଦାଉଟ୍ କଲର।
ହଁ, କଲର୍ଟା ଭଲ ନାହିଁ ବି, ପେଟ ପାଇଁ ଇନଫେକ୍ସନ୍ କରେ। ହଉ, ଟିକେ ମିକ୍ସ କର। ବର୍ତ୍ତମାନ ତେଲ ବି କଢ଼େଇରେ ରେଡ଼ି ହେଇଗଲାଣି। ଏଠି ଚିପ୍ସ ପାଇଁ ରେଡ଼ି, ଏଠି ଆମର ରୋଷେଇଆ ରେଡ଼ି। ଆମର ଲାଇନ୍ ନାହିଁ, ପାୱାର ଲାଇଟ୍ ଚାଲିଛି। ଇଏ କ'ଣ କରୁଛି ଦେଖନ୍ତୁ ଆମର।
ଏ ପେଙ୍ଗୁଇନ ସାପ କରୁଛି।
ଇଏ କ'ଣ କିରେ ଧନ? ଏ ଆଦି।
କଣ ପେଙ୍ଗୁଇନ ସାପ ଏଇ?
ଆଦି, ଆଦି।
ଘାଟିଲୋ।
ଘାଣ୍ଟେ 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 ଘାଣ୍ଟେ।
କଣ ପକେଇବା?
ଆହୁରି କ'ଣ ପକେଇବ? ଲଙ୍କା ଗୁଣ୍ଡ ପକେଇବ। ଆଚ୍ଛା, ହାତ ପୋଡ଼ା ଜଳା ନ ହେବାର ଅଛି।
ଚିପ୍ସ ଖାଇବା ହାତ ନ ପଡ଼ିଲେ କି ଟେଷ୍ଟ?
ଆଚ୍ଛା, ଏମିତି କି ନାଇଁ, ଛାଣିଦେଲେ ଠିକ୍ ହେବ। ରାଶି ଟିକେ ଅଧିକା ପକା।
ମୁଁ ଦିଟା ପକେଇଦେଉଛି।
ଏଠି ଆଳୁ ଚପ୍ ପାଇଁ ସେ ଆମର କୁନିଟା ଖାଇବନି, ଧନୁଟା ଖାଇବନି, ତା ପାଇଁ ଟିକେ ଆଳୁ ଚପ୍ ପାଇଁ ରେଡ଼ି କରୁଛି।
ରାଗ ଆର ଅଛି।
ଆରରେ ଅଛି।
କି ପାଇଁ କହିଲ ଅଧୁରୁ ଧରି?
ହଁ, ହଉ, ଚାଲ, ଠିକ୍ ହେଇଯିବ, ପକା। ପକେଇଦେଲା। 2 ଦିନ ହେଲା ଟାୱାର ପ୍ରୋବ୍ଲେମ୍ ଯୋଗୁରୁ, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି। ଆଉ ଭାବୁଛି
ସେଥିପାଇଁ ଆମେ ଦୁଃଖିତ। ଦୟାକରି ଏବେ ଦେଖନ୍ତୁ।
ତ ହଟସ୍ପଟ୍ ଆଣିକିରି ମୁଁ ଭିଡ଼ିଓ ପୋଷ୍ଟ କରିବି। ପ୍ଲିଜ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏତେ ମେହନତ କରୁଛି, ଭିଡ଼ିଓଟି ଦେଖନ୍ତୁ ପୁରା।
ୱିଦାଉଟ୍ କଲର ଚିପ୍ସ।
କଲର୍ଟା ଦେହ ପାଇଁ ଭଲ ନାହିଁ। ଭଲ କି କଲର୍ଟା?
ନାଇଁ ନାଇଁ, ଆପଣ ଯୋଉଟା କହୁଛନ୍ତି ସଠିକ କହୁଛନ୍ତି, ଏ ଦେହ ପାଇଁ ଭଲ ନାହିଁ।
କଲର୍ଟା ଦେହ ମୋ ଭାଇ କେମିତି ମୋତେ କେମିତି କାର୍ଟୁନ୍ କରୁଛି ମୋତେ।
ପକା ହଉନି।
ବାବା ବୋପା ଭାଇ ଦେଖି।
ଆରେ, ତା ଘରେ ପେପରରେ ରଖିଲୁନୁ।
ପେପର ତମ ଗାଁରେ ଅଛି, ଆମ ଗାଁରେ ଅଛି ପେପର।
ଫୋନ କରେ, ଫୋନ କରେ, ଭୁବନେଶ୍ୱର ଫୋନ କରେ, ପେପର ଟିକେ ଆସିବ।
ଦେଖ, ବଡ଼ ଭାଇ କେମିତି କାର୍ଟୁନ୍ କରୁଛି, ମାନେ ତାକୁ ଝାଡ଼ା ହେଉଛି, ଚିପ୍ସ ଖାଇବନି ବୋଲି ତାର କାର୍ଟୁନ୍ ଚାଲିଛି।
ମେଡିସିନ ଟିକେ ଆଣିଲୁନି, ମେଡିସିନ ଧାଇଁନି, ସେଥିପାଇଁ ୟା ଧାଇଁଲି।
କାହାକୁ?
ହଁ।
କାହାକୁ?
ସମସ୍ତେ ଥଣ୍ଡା ଖାସ ବାହାରିଲାଣି।
ଆଚ୍ଛା, ଆମ
କରୋନା ଆଇଲାନି।
କରୋନା ଆସିଲାଣି।
ମେଡିସିନ ଟିକେ ଆଣୁ କହିଲୁ।
ମା, ତମେ କେତେ ଚିପ୍ସ ଖାଇବ?
ହଁ, ମା ଭିଡ଼ିଓ କରୁଛି।
ଦରକାର ନାହିଁ, ରାଗ ହେଇଥିଲେ କିଛି ଖାଇବିନି।
ନାଇଁ, ମୋ ମା ରାଗ ହେଇଥିଲେ ଖାଇବେନି।
ରାଗ ହେଇଥିଲେ ତ କିଛି ଖାଇବିନି। ମୋ ମା
ମୋ ଗେଲି ମା।
ମଶାଣି ମାଟା।
ଏଇଠି ଅଛି ମୋ ବଡ଼ ଭାଇ। ଆମ ଲାଇନ୍ ନାଇଁ, ପଳେଇଛି। ନାଇଁ ମା, କାଇଁ?
ବାବା ଭଲ ଅଛି, ହଁ।
ଏ ପେପର ଫଣ୍ଟୁ ପକରେ।
ହଁ, ବହୁତ ଭଲ ଅଛି।
ପେପର ଟିକେ ପକରେ।
ଟେଷ୍ଟ ନାଉନି ଏ ଟେଷ୍ଟ ନାଉଲ ଦିଦି ଏବେ।
ରହିଯିବ, ଟିକେ ରହିଯିବ, ମୁଁ ଉଠେଇ। କାଇଁ ଏଇଟା ଦେଖିବି। ଖାଇଦେ ସବୁ ବୋଲି ଖାଇଦେ।
ନାଉ ଦିଅ ଲୋ, ସେ ଆଜି ଡାକି ଦିଅ ଲୋ, ସବୁ ଯାକ ଖାଇଦେଲା ମଦ ଯୋଡ଼େ।
ପିଲା କୁଆଡ଼େ ଗଲେ ଲୋ?
ଭାଇ ଡାକ ପିଲା ଗୁଡ଼ାକରେ।
ମାଉ ଦେଇ ଲାଭ।
ମାଉ ଦେ ହଁ।
ହୁଁ। ବହୁତ ବଢ଼ିଆ ହେଇଛି। ହୁଁ, କ'ଣ?
ଆଦ୍ୟ କାହାର?
ହୁଁ, କାଟା କରିଛୁ ମୁଁ।
ଦିଟା ତାଟିଆ ଆଣେ। ଦିଟା ପିଲା ନେବେ ଆଉ।
ମୁଁ ଖାଇନି।
ହ୍ୟାଲୋ।
ଆଉ ଆଣେ।
ଏଇଟା ପକେଇଦେଲେ ପିଟି ପାତିଆ ମାରୁନୁ।
ସାଙ୍ଗେ ସାଙ୍ଗେ ମାରିଦେବୁ। ଆଉ ନାଇଁ।
ପିଟି ପାତିଆ ମାରିଲୁ।
ଅଳ୍ପ ସିଝିଲେ।
ହବ ଲତା। ପିଟି ପାତିଆ ମାରିଲେ ଗୋଟା ଗୋଟା ହବ।
ସେଥିପାଇଁ ଛାଡ଼ି ଯାଉଛି।
କାଢୁଟା ଲାଗୁନି।
ଏବେ ଆହୁରି ଏଇଟା ବଢ଼ିଆ ଟେଷ୍ଟ
ପୁରା ଖାଲି କରିଦେଲୁ ଲୋ।